ସାରା ବିଶ୍ୱରେ ଅନେକ ମନ୍ଦିର ରହିଛି। କେତେକ ମନ୍ଦିର ବିଶେଷତ୍ୱ କାରଣରୁ ସାରା ବିଶ୍ୱରେ ମଧ୍ୟ ଜଣାଶୁଣା। କୌଣସି ମନ୍ଦିର ନିଜର ନିର୍ମାଣ ଶୈଳୀ ତ ଆଉ କେତେକ ନିଜର ରହସ୍ୟ ପାଇଁ ଜଣାଶୁଣା। ଭାରତ ଐତିହାସିକ ସହର ସମୂହର ଏକ ସୁନ୍ଦର ଦେଶ। ଏଠାରେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଅନେକ ସ୍ଥାନ ରହିଛି। ଆମ ଦେଶରେ ଥିବା କେତେକ ପ୍ରାଚୀନ ମନ୍ଦିର ଏବେ ବି ଅଖଣ୍ଡ ରହିଛି। ତାମିଲନାଡୁର କାର୍ତ୍ତିକେୟ ମୁରୁଗାରେ ଥିବା ପ୍ରଭୁ ସୁବ୍ରମଣ୍ୟମଙ୍କ ମନ୍ଦିର ସେଥିମଧ୍ୟରୁ ଅନ୍ୟତମ। ଏହି ମନ୍ଦିରର ଅଧିକର୍ତ୍ତା ସୁବ୍ରମଣ୍ୟମଙ୍କର ମଧ୍ୟ ଅନେକ କୀର୍ତ୍ତି ରହିଛି। ସୁବ୍ରମଣ୍ୟମଙ୍କ ମୂର୍ତ୍ତିରୁ ଝାଳ ବାହାରିଥିବା ଦେଖିବାକୁ ମିଳିଥାଏ। ପ୍ରତିବର୍ଷ ଅକ୍ଟୋବରରୁ ନଭେମ୍ବର ଯାଏଁ ଏଠାରେ ଏକ ବଡ଼ ଉତ୍ସବ ହୋଇଥାଏ। ଏହି ସମୟରେ ପ୍ରଭୁ ସୁବ୍ରମଣ୍ୟମଙ୍କର ପଥର ମୂର୍ତ୍ତିରୁ ଝାଳ ବାହାରିଥାଏ ଏବଂ ଏହି ପର୍ବର ବିଶ୍ୱାସ ରହିଛି ଯେ ବାହାରୁଥିବା ଝାଳ ପ୍ରଭୁ ସୁବ୍ରମଣ୍ୟମଙ୍କର କ୍ରୋଧର ପ୍ରତୀକ। ବିଶ୍ୱାସ ଅନୁଯାୟୀ ଏଠାରେ ଜଣେ ରାକ୍ଷସ ସହ ପ୍ରଭୁ ସୁବ୍ରମଣ୍ୟମଙ୍କର ଯୁଦ୍ଧ ହୋଇଥିଲା, ଆଉ ସେହି ରାକ୍ଷସକୁ ବଧ ପରେ ଭଗବାନ ସୁବ୍ରମଣ୍ୟମଙ୍କର ବିଜୟ ହୋଇଥିଲା। କ୍ରୋଧର ପ୍ରତୀକ ଭାବେ ଭଗବାନଙ୍କ ଶରୀରରୁ ଏଠାରେ ଝାଳ ବାହାରିଥାଏ। ଏହି ଝାଳକୁ ଭକ୍ତମାନଙ୍କ ଉପରେ ଛିଞ୍ଚା ଯାଇଥାଏ। Bureau report, ରାଇସିଙ୍ଗ Odisha.